ନମସ୍କାର, ଆପଣ ଦେଖିପାରୁଥିବେ ଏ ଭିଡ଼ିଓରେ କହିବି କିପରି ଭାବରେ ଆପଣ ଯେଉଁ ଦେଖୁଛନ୍ତି ଏଇ ଲୋଗୋ ଏବଂ ଏଇ ବ୍ୟାନରକୁ କିପରି ଚେଞ୍ଜ କରିପାରିବେ। ତେବେ ସିମ୍ପଲ୍ ୱେରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ହୋମ୍ରେ କ୍ଲିକ୍ କରନ୍ତୁ। ହୋମ୍ରେ କ୍ଲିକ୍ କଲେ ଆପଣଙ୍କୁ ସର୍ବପ୍ରଥମେ ୟୋର୍ ଚ୍ୟାନେଲକୁ ଯାଆନ୍ତୁ। ଏଇଠି କ୍ଲିକ୍ କଲେ ଆପଣଙ୍କୁ your channel ଆସିଯିବ। କ୍ଲିକ୍ କଲା ମାତ୍ରକେ your channel ଗଲା ପରେ ଆପଣଙ୍କୁ ଆସିଯିବ ଏକ ପେନସିଲ୍ ବଟନ୍ ଏଡ଼ିଟ୍ କରିବା ପାଇଁ। ଏଇ ପେନସିଲ୍ ବଟନ୍ରେ କ୍ଲିକ୍ କରି ଏଡ଼ିଟ୍ କରନ୍ତୁ। ଏଡ଼ିଟ୍ କଲା ମାତ୍ରକେ ଆପଣଙ୍କୁ ଆସିଯିବ ସବୁ କିଛି ଚେଞ୍ଜ କରିବା ପାଇଁ। ଚ୍ୟାନେଲ୍ ପାଖରୁ ଆରମ୍ଭ କରି ଡିସ୍କ୍ରିପ୍ସନ୍ ସବୁ ଚେଞ୍ଜ କରିପାରିବେ। ଏଇଟା କୁହନ୍ତି ଲୋଗୋ, ଏଇଠି କୁହନ୍ତି ବ୍ୟାନର। ଏଇଠି କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଫଟୋ, ଆପଣ ଯେଟା ଫଟୋ ବନେଇକି ରଖିଥିବେ। ତ ଫଟୋ ବନେଇବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସର୍ବପ୍ରଥମେ ପିକ୍ସଲ୍ ଲ୍ୟାବ୍ ଓପନ୍ କରିବାକୁ ପଡ଼ିବ। ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବେ ପିକ୍ସଲ୍ ଲ୍ୟାବ୍। ଏଇଟାକୁ ବଢ଼ିଆ ଆପ୍ସଟେ। ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ କ୍ଲିକ୍ କଲା ମାତ୍ରକେ ଇମେଜ୍ ସାଇଜ୍ରେ କଷ୍ଟମର କ୍ଲିକ୍ କଲେ ଆପଣଙ୍କୁ ଆସିଯିବ ସିମ୍ପଲରେ YouTube channel banner and YouTube channel thumb। ଏଇଟାକୁ କ୍ଲିକ୍ କରିକି ଆପଣଙ୍କୁ ବନେଇ ପାରିବେ, ଯେଉଁ ଅଟୋମେଟିକ୍ ସାଇଜ୍ ନେଇଯିବ ଏବଂ ଏଠି ସେଭ୍ କରିପାରିବେ ଇମେଜ୍। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।